16 ବର୍ଷ ପରେ 8 ଦିନ ଆଗରୁ ଆସିଲା ମୌସୁମୀ। କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମରେ କିଛି ଅଞ୍ଚଳରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ କରିବ ଏଣ୍ଟ୍ରି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଖୋଲୁଛି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ କଳାଧନର ଗୁମୁର। ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ଲୁଚାଇଥିଲେ ନଗଦ 55 ଲକ୍ଷ ଓ ଦେଢ଼ କିଲୋ ସୁନା। ନ ଫେରାଇବାରୁ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଭିଜିଲାନ୍ସ କହିଲା, ଆୟଠାରୁ 347% ଅଧିକ ସମ୍ପତ୍ତି ଠୁଳ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜଙ୍ଗଲରେ ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ପଶୁ ମାରି ଫାର୍ମ ହାଉସରେ ପୋଡ଼ି ଖାଉଥିଲେ ମାଂସ। ପାଟ୍ରୋଲିଂ ବେଳେ ସଂଘବଦ୍ଧ ଆକ୍ରମଣ। ନୀତି ଆୟୋଗ ବୈଠକରେ ବଡ଼ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍। 2036 ସୁଦ୍ଧା 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। କେନ୍ଦ୍ରୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ। 3 ବର୍ଷ ପରେ ପୁଣି କରୋନା ଡର। କେରଳ ସମେତ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ। ଦିଲ୍ଲୀରେ ଆଡଭାଇଜରୀ, ଉତ୍ତରାଖଣ୍ଡରେ ଆଲର୍ଟ। ବିଶେଷଜ୍ଞ କହିଲେ, ପୂର୍ବାପେକ୍ଷା କମ୍ ଘାତକ ରହିବ ଭାଇରସ। ମାତ୍ର 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ଭାରତର ଭୟଙ୍କର ଆକ୍ରମଣ ପରେ ମେ 10 ରାତିରେ କରିଥିବା ଅପରେସନକୁ 11 ସକାଳେ ବନ୍ଦ କରିଥିଲା ପାକିସ୍ତାନ। ଭାରତ ସହ ଅସ୍ତ୍ରବିରତି କରାଇବାକୁ ଆମେରିକାର ଧରିଥିଲା ଗୋଡ଼। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ମଇଦାନକୁ ଓହ୍ଲାଇବେ ଭାରତର ୟଙ୍ଗ ବ୍ରିଗେଡ। ଅଧିନାୟକ ଭାର ସମ୍ଭାଳିବେ ଶୁଭମନ ଗିଲ୍, ଉପ ଅଧିନାୟକ ରିଷଭ ପନ୍ତ। 8 ବର୍ଷ ପରେ ଫେରିଲେ କରୁଣ ନାୟର। କେ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ନୂଆ ମୁହଁ।